ବୁଡ଼େଇବ ମହାନଦୀ। ହୀରାକୁଦର 46ଟି ଗେଟ୍ ଖୋଲାଯାଇଥିବା ବେଳେ ମହାନଦୀରେ ଆସୁଛି ବଡ଼ ବନ୍ୟା। ଗତକାଲି ରାତିରୁ ସମ୍ବଲପୁର, ଜଗତସିଂହପୁର ସବୁଠି ତଳି ଅଞ୍ଚଳରେ ପଶିଛି ପାଣି। ସମ୍ବଲପୁର, ବୌଦ୍ଧ, ସୋନପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ ସବୁଠି ବନ୍ୟା ଜଳରେ ବୁଡ଼ିଲାଣି ତଳି ଅଞ୍ଚଳ। ସେପଟେ ବ୍ରାହ୍ମଣୀ ଓ ବୈତରଣୀରେ ବନ୍ୟା ବିତ୍ପାତ ଯୋଗୁଁ ଯାଜପୁର, ଭଦ୍ରକରେ 5 ଲକ୍ଷ ଲୋକ ବିପନ୍ନ ହୋଇଛନ୍ତି।
ଆଜି ମହାନଦୀର ହୀରାକୁଦଠାରେ 44ଟି ଗେଟ୍ ଖୋଲାଯାଇଥିବାରୁ ମହାନଦୀ ବର୍ତ୍ତମାନ ଭୀଷଣ ବନ୍ୟା ରୂପ ନେବାକୁ ଯାଉଅଛି।
ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ 46ଟି ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ହୀରାକୁଦରୁ ଭାରୀ ମାତ୍ରାରେ ପାଣି ଛଡ଼ାଯାଉଥିବାରୁ ଭୟଙ୍କର ରୂପ ନେବାରେ ଲାଗିଛି ମହାନଦୀ। ଗତକାଲି ରାତିରୁ ସମ୍ବଲପୁର, ବୌଦ୍ଧ, ସୋନପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ ସବୁଠି ତଳି ଅଞ୍ଚଳରେ ପଶିଲାଣି ବନ୍ୟା ଜଳ। ସମ୍ବଲପୁରରେ ମା ଘଣ୍ଟେଶ୍ୱରୀଙ୍କ ପୀଠରେ ପାଣି ପଶିଛି। ମନ୍ଦିର କାନ୍ଥର ଅଧାରୁ ଅଧିକ ଉଞ୍ଚରେ ପାଣି ଚାଲିଛି। ବୌଦ୍ଧ ଏନ୍ଏସିର ବିଭିନ୍ନ ୱାର୍ଡରେ ପଶିଛି ବନ୍ୟା ଜଳ। ଗଲା 3 ଦିନ ହେଲା ଏଠାରେ ଲୋକେ ପିଲାଛୁଆଙ୍କୁ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସବୁ ଘର ଭିତରେ ପ୍ରାୟ ଆଣ୍ଠୁଏ ପାଣି, ମାନେ ଯେଉଁଠି ଯିବ ଖାଲି ପାଣି ପାଣି।
ଆମ ଘର ଦ୍ୱାର ଆଜ୍ଞା ବୁଡ଼ି ଯାଇଛେ, ଆଉ ଖାଇବା ଲାଗି ଆମ ବହୁତ ଅସୁବିଧା। 3 ଦିନ ହେଲା ଖାଉ ନାହିଁ, କିଛି ନାହିଁ, ଚାଉଳ ମାମରି ସବୁ ବୁଡ଼ି ଯାଇଛି।
ସୋନପୁର ଜିଲ୍ଲାର ମୁଣ୍ଡଘାଟରେ ଥିବା କୁଲଥି ବ୍ରିଜ ଉପରେ 6 ଫୁଟର ପାଣି ଚାଲିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କେନ୍ଦ୍ରାପଡ଼ା ବେଣୀପୁରଠାରେ ବିରୂପା ନଦୀରେ ହୋଇଥିବା ଘାଇ ଯୋଗୁଁ ବେଣୀପୁର ପଞ୍ଚାୟତର 8ଟି ୱାର୍ଡ ଭିତରେ ପଶିଛି ବନ୍ୟା ଜଳ। ଗାଁ ଭିତରେ ଫସି ରହିଥିବା ଲୋକମାନଙ୍କୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଉଦ୍ଧାର କରୁଛନ୍ତି। ଘର ଭିତରେ 6 ଫୁଟରୁ ଅଧିକ ପାଣି ପଶିଥିବାରୁ ଲୋକେ ଘରର ଛାତ ଉପରେ ଆଶ୍ରୟ ନେଇଛନ୍ତି। ଆଗକୁ ପାଣି ବଢ଼ିବା ଆଶଙ୍କା ଥିବାରୁ ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଉଛି।
ଟୋଟାଲି ମୋର ଘର ଭାଙ୍ଗି ଯାଇଛି, ଛପର ଘର, 4ଟା ରୁମ୍ ସବୁ ଭୁଷୁଡ଼ି ପଡ଼ିଛି, ଜିନିଷପତ୍ର ତା ତଳେ ରହିଯାଇଛି, ଆଉ କିଛି ନାହିଁ, ବସିକି ରହିବା ପାଇଁ ମୋର ଘର ନାହିଁ।
ଖାଇବା ପିଇବା ଡର ବସିକି ରହିଛି, ଆହୁରି ପାଣି ଆସିବ ସେ ଭୟ ରହିଛି। ଜୀବନ ବଞ୍ଚାଇବାର ଅଛି, ଜିନିଷକୁ ଛାଡ଼ିକି ଆଉ ବେଶୀ ଯେତେବେଳେ ପାଣି ହେବ ଛାଡ଼ି ଛୁଡ଼ି ପଳେଇବୁ ଆଉ।
କଟକରେ କାଠଯୋଡ଼ି ଓ ମହାନଦୀରେ ଜଳସ୍ତର ବଢ଼ିବା ପରେ କଟକ ମହାନଗର ନିଗମର ନଦୀ କୂଳିଆ ଅଞ୍ଚଳରେ ପଶିଛି ପାଣି। ହଠାତ୍ କାଲି ରାତିରେ ଘରେ ପାଣି ପଶିବା ପରେ ଲୋକେ ରିଙ୍ଗରୋଡ ଉପରକୁ ଚାଲି ଆସିଛନ୍ତି। ଆଜି ରାତି ସୁଦ୍ଧା ନଦୀ କୂଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ସିଏମ୍ସି।
ପଶିଗଲା ତେବେ ହେଉଛି ସେ ସକାଳୁ ସକାଳୁ ପଶିଗଲା। ଆଉ ସକାଳୁ ସକାଳୁ ଆଉ ବାହାରିକି ପଳେଇ ଆସୁନି ଜୀବନ ବିକଳ। ଆଉ ସାଙ୍ଗେ ସାଙ୍ଗେ ତ ବଢ଼ିଲା, ଏକଦମ ବେଶୀ ହେଇଗଲା। ଆଉ ଜିନିଷପତ୍ର କିଛି କାଢ଼ି ପାରୁନୁ, ଆଉ ଆସିକି ପଦାରେ ପଡ଼ିଛୁ, ଆଉ କିଛି ଖାଇବାକୁ ପାଉନୁ।
ବାଙ୍କିରେ ଧସିଲା ମହାନଦୀ ବନ୍ଧ। ଭଜିପୁର ଗୟାଳବାଙ୍କ ଗାଁ ନିକଟରେ ମହାନଦୀ ବନ୍ଧରେ 15 ଫୁଟରୁ ଅଧିକ ଓସାରର ଘାଇ ହୋଇଛି। ଫଳରେ 5ରୁ ଅଧିକ ପଞ୍ଚାୟତରେ ପାଣି ପଶିଛି। ଦଲ୍ଲୀପଡ଼ା, ତାଳବସ୍ତ, ସୁବର୍ଣ୍ଣସର, ଓସ୍ତିଆ ପଞ୍ଚାୟତରେ ପାଣି ପଶିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଜଗତସିଂହପୁରରେ ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ତିର୍ତ୍ତୋଲ ପାଳନ୍ଦା ରାସ୍ତାରେ 6 ଫୁଟ ପାଣି ଚାଲିଛି। ଜିଲ୍ଲାର ରଘୁନାଥପୁର, ତିର୍ତ୍ତୋଲ, କୁଜଙ୍ଗ ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ତିର୍ତ୍ତୋଲ ବ୍ଲକର ତରଜଙ୍ଗା, ତେନ୍ତୁଳିପଦା, ତିର୍ତ୍ତୋଲ, ଜଡ଼ତିରା, ମଣିଜଙ୍ଗା ପଞ୍ଚାୟତରେ ଲୋକଙ୍କ ଘରେ ପାଣି ପଶିବାରୁ ସେମାନେ ଘର ଛାଡ଼ି ତାଳଦଣ୍ଡା କେନାଲ ବନ୍ଧରେ ଆଶ୍ରୟ ନେଇଛନ୍ତି। ସେହିଭଳି କୁଜଙ୍ଗ ବ୍ଲକରେ ଅନେକ ଗାଁ ଜଳବନ୍ଦୀ ହୋଇ ରହିଛି। ଆଗକୁ ବଡ଼ ବନ୍ୟା ଆଶଙ୍କାକୁ ନେଇ ଭୟଭୀତ ଅଛନ୍ତି ଲୋକେ।
ଆଜି ତ ପାଣି ବଢ଼ୁଛି ବେଶୀ, ଆଉ ହେଉଛି ରୋଷେଇ କରିବା ପାଇଁ ବି ହଇରାଣ ହେଉଛୁ, ଖାଇବା ପାଇଁ ବି କିଛି ନାହିଁ, ସବୁ ଜାଳ କୁଟା ବି ଓଦା ହେଇଯାଇଛି, ଆଉ ଚୁଲି ଫୁଲିରେ ବି ପାଣି ପଶିଯାଇଛି।
ନୟାଗଡ଼ ଜିଲ୍ଲାର 2ଟି ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗଣିଆ ବଡ଼ ସିଲିଙ୍ଗା ରାସ୍ତାରେ ବିଭିନ୍ନ ସ୍ଥାନରେ 6 ଫୁଟରୁ ଉଞ୍ଚର ପାଣି ଚାଲିଛି। ଫଳରେ 30ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାତାୟାତ ପାଇଁ ମଣିପୁର ପଞ୍ଚାୟତରେ ପ୍ରଶାସନ ଡଙ୍ଗା ବ୍ୟବସ୍ଥା କରିଥିଲେ ମଧ୍ୟ ସରକାରୀ ସହାୟତା ପହଞ୍ଚି ନଥିବାରୁ ଅସନ୍ତୋଷ ଜାହିର କରିଛନ୍ତି ଲୋକେ।
ଜମିବାଡ଼ି ସବୁ ତ ଆଉ କିଛି ରହିବନି ଆଜ୍ଞା, ସବୁ ବୁଡ଼ିକି ରହିଲାଣି। ଆଖୁ କିଆରି, ଧାନ କିଆରି ଆଜ୍ଞା ସବୁ ଆଜ୍ଞା ନଷ୍ଟ ହେଇଗଲାଣି। ଆମେ ବର୍ତ୍ତମାନ ପାଣି ଘେରେ ଏଇନୁ ଅଛୁ, କୁଆଡ଼େ ଆଜ୍ଞା ଯାଇପାରୁନୁ। ସାପ ଗୁଡ଼ା ଆଜ୍ଞା କାଲି ରାତିରେ ସାପ, ଶହ ଶହ ସାପ ଆଜ୍ଞା ଘର ଭିତରେ ଚଢ଼ି ଯାଉଛନ୍ତି।
ପୁରୀ ଜିଲ୍ଲାରେ ଦୟା ଭାର୍ଗବୀ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଥିବା ବେଳେ କଣାସ ବ୍ଲକ ବ୍ରହ୍ମଗିରିର ବିଭିନ୍ନ ଗାଁରେ ପଶିଛି ବନ୍ୟା ଜଳ। ସେପଟେ ଭାର୍ଗବୀର ଶାଖା ମଙ୍ଗଳା ନଦୀର ପାଣି ପୁରୀ ସହରର 1 ନମ୍ବର ୱାର୍ଡ ସୁଜାତା ନଗରରେ ପଶିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଓଡ୍ରାଫ, NDRF ଟିମ୍କି ମଧ୍ୟ ସଜାଗ କରାଯାଇଛି ଏବଂ ବିଶେଷ କରି ବନ୍ୟା ପରବର୍ତ୍ତୀ ସମୟରେ relief restoration work, crop assessment ଏବଂ ସ୍ୱାସ୍ଥ୍ୟର କିଭଳି ଭାବରେ ସମସ୍ୟା ସୃଷ୍ଟି ନ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ବନ୍ୟା ପରିସ୍ଥିତିରେ 10ଟି ଜିଲ୍ଲାର 54ଟି ବ୍ଲକର 1276 ଗାଁ କ୍ଷତିଗ୍ରସ୍ତ ହୋଇଛି। 552 ଗାଁରେ ପାଣି ଘେରରେ ଅଛନ୍ତି ଲୋକେ। 4 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। Bureau report, news 7।